ରାଜନୀତିର ଗୋଟିଏ ଯୁଗର ଆଜି ଅବସାନ ଘଟିଛି ବା କହିବାକୁ ଗଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦେହାନ୍ତ ହେଇଛି। ତେବେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ଦେହାନ୍ତ ହୋଇଥିଲା ତାଙ୍କୁ ପ୍ରଥମେ ଏୟାରପୋର୍ଟ ନିଆଯାଇଥିଲା। ତାପରେ ଏୟାରପୋର୍ଟ ମାଧ୍ୟମରେ ସେ ଆସି ଭୁବନେଶ୍ୱର ସ୍ଥିତ ଏୟାରପୋର୍ଟରେ ଆସି ପହଞ୍ଚିଥିଲେ। ଏହାପରେ ରାଜ୍ୟ କାର୍ଯ୍ୟାଳୟ ଯାଇଥିଲେ ଏବଂ ତାପରେ ଯେତେବେଳେ ପରବର୍ତ୍ତୀ ସମୟ ଥିଲା ନିଜ ବାସଭବନରେ ଆସି ସେ ପହଞ୍ଚିଛନ୍ତି। ଏବଂ ବାସଭବନରେ ପହଞ୍ଚିବା ପରେ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ରାଜନେତା ରହିଛନ୍ତି, ସମସ୍ତେ ଆସି ଏଇଠି ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସି ଏଇଠି ଉପସ୍ଥିତ ହେଇଛନ୍ତି। ସିଧାସଳଖ ଯଦି ମୁଁ ଦେଖିବାକୁ ଚାହିଁବି କେତେ ପରିମାଣର ଏଇଠି ତାଙ୍କ ବାସଭବନରେ ଭିଡ଼ ହେଇଛି, ଯାହା ରହିଛି ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ବାସଭବନରେ। ଏବଂ ଏଇଠି ଗୋଟିଏ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଏଇଠି ରୁଣ୍ଡ ହେଇଛନ୍ତି। ଟିକେ ଦର୍ଶନ କରିବେ, ଶେଷ ଦିନରେ ତାଙ୍କୁ ଦର୍ଶନ କରି ନିଜେ କୃତ୍ୟ ହେବେ ବୋଲି ସମସ୍ତେ ଆସି ଏଇଠି ପହଞ୍ଚିଛନ୍ତି। କେବଳ ରାଜନେତା ନୁହଁ, କେବଳ ନେତା ନୁହଁ, ସମସ୍ତ ବ୍ୟକ୍ତିବିଶେଷକୁ ଆପଣ ଏଇଠି ଦେଖିବାକୁ ପାଇବେ। ଛୋଟରୁ ବଡ଼ ସମସ୍ତେ ଟିକେ ଶେଷ ଦର୍ଶନ କରିବା ପାଇଁ ଆସି ଏଇଠି ପହଞ୍ଚିଛନ୍ତି। କାରଣ ଯଦି କହିବା କି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ରାଜନେତା ନଥିଲେ, ଜଣେ ଏମିତି ବ୍ୟକ୍ତି ବିଶେଷ ଥିଲେ ଯିଏକି ମଣିଷ ହିସାବରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ତାଙ୍କ ପ୍ରତି ଭଲ ପାଇବା ଥିଲା। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ବିଭିନ୍ନ କ୍ଷେତ୍ରରେ ସେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ତାଙ୍କ କଥା ଉଠେ, ସେ ରାଜନୀତି ପିତାମହ ବୋଲି କୁହାଯାଏ ତାଙ୍କୁ ବା ପିତାମହ ଭୀଷ୍ମ ବୋଲି ତାଙ୍କୁ କୁହାଯାଏ। କାରଣ ସେ ରାଜନୀତିରେ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ଆଦେଶ ଦେଉଥିଲେ, ନିର୍ଦ୍ଦେଶ ଦେଉଥିଲେ। କିପରି ଜୀବନ କଥା ହେଉ, କିପରି ରାଜନୀତି କଥା ହେଉ, ସେ ସବୁ କଥାରେ ଆସି ଏଇଠି ସମସ୍ତଙ୍କୁ ଶିଖଉଥିଲେ। ତେଣୁ ସବୁ ଯେଉଁମାନେ ରାଜନେତା ରହିଛନ୍ତି, ଯେଉଁ ଯେଉଁ ବଡ଼ ବଡ଼ ରାଜନେତା, ଯେଉଁ ବଡ଼ ବଡ଼ ପଦବୀରେ ରହିଛନ୍ତି, ସେମାନେ ମଧ୍ୟ ଆସି ଏଇଠି ରୁଣ୍ଡ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେତେବେଳେ ଏୟାରପୋର୍ଟରେ ସେ ଆସି ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଭିଡ଼ ଜମିଥିଲା। ସେଇଠି ମଧ୍ୟ ସମସ୍ତେ ସେଇଠି ପୁଷ୍ପମାଳା ଦେଇ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏପରିକି ଗାର୍ଡ଼ ଅଫ୍ ଅନର୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। ତାପରେ ସେ ରାଜ୍ୟ କାର୍ଯ୍ୟାଳୟ ଯାଇଥିଲେ, ସେଇଠି ମଧ୍ୟ ସମସ୍ତେ ତାଙ୍କୁ ଦର୍ଶନ କରିଥିଲେ, ତାଙ୍କ ଶେଷ ଦର୍ଶନ କରିସାରିଥିଲେ। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ଦର୍ଶନ କରିଥିଲେ। ଏବଂ ଯେତେବେଳେ ସେ ବର୍ତ୍ତମାନ ଯେଉଁ ପହଞ୍ଚିଛନ୍ତି ନିଜ ଘରେ ବା ନିଜ ବାସଭବନରେ, ସେଠି ମଧ୍ୟ ସବୁ ରାଜନେତାଠୁ ଆରମ୍ଭ କରି ଶୁଭେଚ୍ଛୁମାନଙ୍କର ଏଇଠି ଭିଡ଼ ଜମିଛି। ସମସ୍ତେ ଆସିଛନ୍ତି ଏଇଠି ତାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସେ ନିଜେ ଜଣେ ଡାକ୍ତର ଭାବରେ ଡାକ୍ତରୀ ପାଠ ପଢ଼ିଥିଲେ, ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ, ତାପରେ ସେ ରାଜନେତା ଭାବରେ ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଯଦି ଆମେ କହିବା କି 1980 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1980ରୁ 83 ପର୍ଯ୍ୟନ୍ତ ବିଜେପି ତାଳଚେର ମଣ୍ଡଳରେ ସଭାପତି ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହାପରେ ଧୀରେ ଧୀରେ 1983ରେ ଢେଙ୍କାନାଳ ଜିଲ୍ଲା ବିଜେପିର ସଭାପତି ଏବଂ 1984ରେ ପ୍ରଥମ ଥର ପାଇଁ ଦେବଗଡ଼ ଆସନରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଯେତେବେଳେ ସମୟ ଗଡ଼ିଥିଲା, ଯେତେବେଳେ ବର୍ଷ ଗଡ଼ିଥିଲା, ତାଙ୍କର ରାଜନେତାର ଭାବରେ ସେ ଅଧିକ ଖ୍ୟାତି ଅର୍ଜନ କରିଥିଲେ। ସେହିପରି 1988ରୁ 1997 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ବା ତିନି ତିନି ଥର ସଭାପତିର ଦାୟିତ୍ୱ ସମ୍ଭାଳିଥିଲେ। ତେବେ ପୁଣି 1998ରୁ 1999ରେ ଦେବଗଡ଼ରୁ ଲୋକସଭା ନିର୍ବାଚିତ ହୋଇଥିଲେ। ଦୁଇଥର ସାଂସଦ ଥିବା ସମୟରେ ବାଜପେୟୀଙ୍କ ସରକାର ପରିବହନ ରାଷ୍ଟ୍ରମନ୍ତ୍ରୀ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ଯଦି ଆମେ ତାଙ୍କ ରାଜନୀତି ଜୀବନ କଥା କହିବା, ତାଙ୍କର ନିଜି ଜୀବନ କଥା ଆମେ କହିବା, ତେବେ କହିଲେ ଆଜି ସରିବନି। କାରଣ ସେ ରାଜନେତା ଭାବରେ ଯେତିକି ଖ୍ୟାତି ଅର୍ଜନ କରିନଥିଲେ, ଜଣେ ଭଲ ମଣିଷ ହିସାବରେ ସେତିକି ଖ୍ୟାତି ଅର୍ଜନ କରିଥିଲେ। ସମସ୍ତେ ସେଥିପାଇଁ ତାଙ୍କର ଏଇ ଶେଷ ଦର୍ଶନ କରିବା ପାଇଁ ଆସି ଏଇଠି ପହଞ୍ଚିଛନ୍ତି। ଯେତେବେଳେ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ସମସ୍ତଙ୍କୁ ମିଳିବ, ସମସ୍ତେ ସେଥିପାଇଁ ଏଇଠି ପହଞ୍ଚିଛନ୍ତି। ସିଧାସଳଖ ଯିବା, ଭାଇ ଅଛନ୍ତି। ଭାଇ, ଯେମିତିକି ଆଜି ଗୋଟେ ଅବସାନ ଘଟିଲା ଆମେ କହିପାରିବା, କାରଣ ଯେତେବେଳେ ଦେବେନ୍ଦ୍ର ପ୍ରଧାନଙ୍କ କଥା ଉଠେ, ସିଏ ହେଉଛନ୍ତି ଏପରି ଏକ ରାଜନେତା ଯିଏକି ମଣିଷ ହିସାବରେ ବହୁତ ଭଲ ଏବଂ ରାଜନେତା ହିସାବରେ ବହୁତ ଭଲ। ଆଜି ତାଙ୍କର ଦେହାନ୍ତ ହେଲା, ଆଉ ତାଙ୍କୁ ଦେଖିବାକୁ ମିଳିବନି କିମ୍ବା ତାଙ୍କର ସେଇ ଯେଉଁ ରାଜନୀତି କ୍ୟାରିୟରକୁ ଆମେ ଦେଖିପାରିବାନି। କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଗୋଟିଏ ଯୁଗର ଅନ୍ତ ହେଇଛି। ଦେବେନ୍ଦ୍ର ପ୍ରଧାନ ଯିଏକି 50 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି କିଛି ନଥିଲା, ତାଙ୍କର ଆପ୍ରାଣ ଉଦ୍ୟମରେ ଏବଂ ତାଙ୍କର ନିଜ କର୍ମ ଯୋଗୁରୁ ସେ ଭାରତୀୟ ଜନତା ପାର୍ଟିକୁ ଆଜି ଏ ସ୍ତରକୁ ଆଣିପାରିଥିଲେ ଏବଂ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଏବଂ ସେ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ ଥିଲେ ଏବଂ ଜଣେ ପରୋପକାରୀ ନେତା ହିସାବରେ ସମଗ୍ର ଓଡ଼ିଶାରେ ସେ ସୁନାମ ଅର୍ଜନ କରିଥିଲେ। ଡାକ୍ତରୀ ପେସା ଛାଡ଼ିକି ସେ ସମୟରେ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ରାଜନୀତିକୁ ପ୍ରବେଶ କରିବା ସୂଚାଇ ଦେଉଛି ଯେ ସେ କିଭଳି ମଣିଷ ଥିଲେ। ଏବଂ ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଭାରତୀୟ ଓଡ଼ିଶା ରାଜନୀତିରେ, ଭାରତୀୟ ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ହେଲା।
ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏହି ଦୁଃଖଦ ସମୟରେ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ।
ଭାଇ, ଆପଣ ତାଙ୍କ ସହିତ ମିଶିଥିବେ, ସେ ଆପଣଙ୍କୁ ଅନେକ ନିର୍ଦ୍ଦେଶ ଦେଇଥିବେ, ଅନେକ ଆଦେଶ ଦେଇଥିବେ, ଏମିତି ରାଜନୀତି କରେ, ଏମିତି ଆଗକୁ ବଢ଼। କିଛି କଥା ମନେ ପଡ଼େ? କିଛି ମନେ ପଡ଼ୁଛି, ଆମ ସହିତ ବାଣ୍ଟିବେ?
ମୁଁ ପ୍ରତ୍ୟକ୍ଷ ଭାବରେ ତାଙ୍କ ସହିତ କେବେ ମୋର ଦେଖା ସାକ୍ଷାତ ହେଇନଥିଲା। ମୁଁ ବହୁତ ପରବର୍ତ୍ତୀ ଅବସ୍ଥାରେ ରାଜନୀତିକୁ ଆସିଥିଲି, କିନ୍ତୁ ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ ମୁଁ ରାଜନୀତିକୁ ଆସିଥିଲି, ତାଙ୍କର ପ୍ରେରଣାରେ ମୁଁ ରାଜନୀତିରେ ପ୍ରବେଶ କରିଥିଲି। ତେଣୁ ବଟ୍ ତାଙ୍କ ବିଷୟରେ ଅନେକ ଲୋକଙ୍କଠୁ ଅନେକ କଥା ମୁଁ ଶୁଣିଛି।
ଯେମିତି ଶୁଣୁଥିଲେ କି ପୂର୍ବତନ ଯିଏ ରହିଛନ୍ତି ନେତା ରହିଛନ୍ତି, ବିଜେପି ନେତା ଲଲିତେନ୍ଦୁ ବିଦ୍ୟାଧର, ସେ କହୁଥିଲେ ଯେ ସେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏହିପରି କଥା ତାଙ୍କର ମନେ ପଡ଼େ, ଯେମିତିକି ଜୀବନ କେମିତି ଆଗକୁ ବଢ଼ିବ, ରାଜନେତା ହିସାବରେ ନିଜକୁ ନ ଦେଖି ଗୋଟେ ଭଲ ମଣିଷ ହିସାବରେ ନିଜକୁ ଦେଖ। ସେଇ ବିଷୟରେ ତାଙ୍କର ସବୁ କଥା ଆଜି ତାଙ୍କର ଏଇଠି ମନେ ପଡ଼ିଯାଉଛି। ଯେହେତୁ ଆଜି ଆଉ ସେ ଆମ ପାଖରେ ନାହାନ୍ତି, ଆଉ ତାଙ୍କର ସେଇ କଥା, ତାଙ୍କର ସେଇ ଆଦେଶ ଆଉ ଦେଖିବାକୁ ମିଳିବନି କିମ୍ବା ଶୁଣିବାକୁ ମିଳିବନି। ସମସ୍ତେ ତାଙ୍କୁ ସେଇ ଗୋଟିଏ ଦର୍ଶନ ତାଙ୍କର କରିବା ପାଇଁ ତାଙ୍କରି ବାସଭବନରେ ତାଙ୍କରି ଦର୍ଶନ ପାଇଁ ଆସି ଏଇଠି ପହଞ୍ଚିଛନ୍ତି। କାରଣ ସେଇ ରାଜନେତା, ସେଇ ଅବସାନ ବା ସେଇ ଯୁଗର ଯେଉଁ ରାଜନେତାଙ୍କର ଆଉ କଥା କେହି ଶୁଣିବାକୁ ପାଇବେନି, କିମ୍ବା ଯଦି କହିବା କି ଗୋଟିଏ ଯୁଗର ଆଜି ଅବସାନ ଘଟିଯାଉଛି। ଯେଉଁ ବିଜେପିକୁ ଯେତେବେଳେ ଆଗକୁ ବଢ଼ିବା ପାଇଁ ଯେଉଁ ରାଜନେତା ଭାବରେ ସେ ଆଗକୁ ନେଇଥିଲେ, ଆଜି ବି ତାଙ୍କୁ ସମସ୍ତେ ମନେ ରଖିଛନ୍ତି, ମନେ ରଖିବେ। କାରଣ ଯେତେବେଳେ ଆମେ ବିଜେପି କଥା କହିଥାଉ, ବିଜେପିର ସେ ହେଉଛନ୍ତି ପିତାମହ ଭୀଷ୍ମ। କାରଣ ସିଏ ହିଁ ବିଜେପି ସରକାରକୁ, ବିଜେପିର ଯେଉଁ ପାର୍ଟିକୁ ଆଗକୁ ବଢ଼ିବାକୁ ନେଇ ଅଧିକ ଗୁରୁତ୍ୱ ଦେଇଥିଲେ। ସେ ତାଙ୍କର ଡାକ୍ତରୀ ପାଠ ଛାଡ଼ି, ଡାକ୍ତରୀ ଚାକିରି ଛାଡ଼ି ରାଜନେତା ଭାବରେ ନିଜେ ଅଂଶଗ୍ରହଣ କରିଥିଲେ ଏବଂ ରାଜନେତା ହିସାବରେ ଯେତେବେଳେ ସେ ପାଦ ରଖିଥିଲେ, ପ୍ରଥମେ ଯେଉଁଠି ଚାକିରି କରିଥିଲେ ସେଇ କ୍ଷେତ୍ରକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ଯେତେବେଳେ ଯାହା କରିବାର ଅଛି ତାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ଆଦେଶ ଦେଉଥିଲେ। ଏଇ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ କି କିପରି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏଇଠି ରୁଣ୍ଡ ହେଇଛନ୍ତି। ହାତରେ ଫୁଲ ତୋଳା ରହିଛି, ହାତରେ ଫୁଲମାଳା ରହିଛି, କାରଣ ଶେଷ ଦର୍ଶନ, ଶେଷ ଦୃଶ୍ୟ ଟିକିଏ ଦେଖିବେ। ସମସ୍ତେ ଆସି ସେଥିପାଇଁ ପହଞ୍ଚିଛନ୍ତି, ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିବା ପରେ ଯେଉଁ ସେମାନେ କୃତ୍ୟ ହେବେ। କାରଣ ଯେହେତୁ ଏପରି ଏକ ବଡ଼ ଲୋକ, ଏପରି ଏକ ମହାନ ଲୋକର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ ଏବଂ ଯେତେବେଳେ ଆଜି ତାଙ୍କର ଏଇ ଶେଷ ଦିନ, ଆଉ ତାଙ୍କୁ କେବେ ଦେଖିବାକୁ ମିଳିବନି, ତାଙ୍କର ସେଇ କଥା ଶୁଣିବାକୁ ମିଳିବନି, ସେଥିପାଇଁ ଆଜି ଶେଷ ଦିନରେ ସମସ୍ତେ ଆସି ତାଙ୍କରି ବାସଭବନରେ ରୁଣ୍ଡ ହୋଇଛନ୍ତି।